ମେଷ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକଲ୍ସ। ଆଜି କିଛି ଖର୍ଚ୍ଚ ହେବ, ମନିଟାରୀ ପ୍ରୋବ୍ଲେମକୁ ଆପଣ ଫେସ୍ କରିପାରନ୍ତି। ତାଠାରୁ ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ। କୌଣସି କଥାକୁ ନେଇକି ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ତେଣୁ ଏସବୁ ଯେଉଁ କଥାକୁ ନେଇକି ଆପଣ ଆଜି କଷ୍ଟ ପାଉଛନ୍ତି, ସେ କଥାକୁ ଆପଣ ଆଜି ବାହାରି ଆସିବା ପାଇଁକି ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ, କିଛି ଦାୟିତ୍ୱରେ ଏନଗେଜ୍ ରୁହନ୍ତୁ। ଯେଉଁ ସିଚୁଏସନ୍ରେ ଆପଣ ଅଛନ୍ତି, ସେ ସିଚୁଏସନ୍ରୁ ବାହାରିକି ଅଲଗା ବିଷୟରେ କିଛି କାମ କରନ୍ତୁ। ନଚେତ ସେଇ କାମ ହେଇପାରୁନି, ତାକୁ ଭାବିବେ, ଚିନ୍ତା କରିବେ, ସେଇଥିରେ କଷ୍ଟ ପାଇବେ। ତା ଅପେକ୍ଷା ଅଲଗା ବି ଦାୟିତ୍ୱ, ଅଲଗା ଲାଇଫ୍ରେ ଅଲଗା କିଛି କାମ ଅଛି, ଅଲଗା ସେକ୍ଟର ଅଛି, ଅଲଗା ବ୍ୟକ୍ତି ବି ଅଛନ୍ତି, ଏ ବିଷୟରେ ବି ଟିକେ ଚିନ୍ତା କରିବା ଉଚିତ। ଆଜି ଏଇସବୁ କାମ କରନ୍ତୁ। ଯେଉଁଥିରୁ କଷ୍ଟ ମିଳୁଛି ତାକୁ ଆଜି ଇଗ୍ନୋର କରନ୍ତୁ, ତାହେଲେ ବାଲାନ୍ସ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Swords, Justice card, Nine of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ କରିବା ପାଇଁକି ସ୍କୋପ୍ ମିଳିବ। ଆପଣ କ୍ୟାରିୟରକୁ କିମ୍ବା ଭାଗ୍ୟକୁ, କୌଣସି ସିଚୁଏସନ୍କୁ, କୌଣସି ମିଷ୍ଟେକ୍କୁ ବି ଚେଞ୍ଜ କରିବା ପାଇଁକି ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ। ଏଣୁ ଆପଣ ତାକୁ ଫୁଲ୍ ୟୁଟିଲାଇଜ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ରହିବ। ହାୟର ଅଥରିଟି ଆପଣଙ୍କୁ ଆଜି ପ୍ରେଜ୍ କରିବେ। କୌଣସି ଜାଗାରୁ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ତା ସହିତ ଆପଣ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଆଇଡ଼ିଆଲ ପର୍ସନଙ୍କ ସହିତ ସାକ୍ଷାତ ହେବ। ଆଜି ପ୍ରଶଂସା ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ଉପହାର ବି ମିଳିଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଛୁଟିକୁ ଏନ୍ଜୟ କରିବା, ଏସବୁରେ ମଧ୍ୟ ଆଜି ଅଧିକ ଆଗ୍ରହ ଆସିବ। କିଛି କ୍ରିଏଟିଭନେସ୍ ଆପଣଙ୍କର ବାହାରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନାଭିରେ ଆଜି ସୋରିଷ ତେଲ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମିଥୁନ ରାଶି, Two of Pentacles, the Death card, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଦାୟିତ୍ୱ ମିଳିଛି ତାକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସଣ୍ଡେ ବି ଖରାପ ହେଇଯିବ। କାମ ପେଣ୍ଡିଂ ଥିଲେ, କୌଣସି କାମକୁ ଆପଣ ବହୁତ କାମ ଥିଲେ ସୁନ୍ଦର ଭାବରେ ଆମେ କୌଣସି ସିଚୁଏସନ୍କୁ ବା କୌଣସି ଖୁସିକୁ ଅନୁଭବ କରିପାରୁନା। ତେଣୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ସେବା କରିବେ, ଅନ୍ୟମାନଙ୍କୁ ହେଲ୍ପ କରିବାକୁ ବାଧ୍ୟ ହେବେ। କାମରେ କାମରେ ବ୍ୟସ୍ତ ଭିତରେ ଆପଣ ରହିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିଛି ଖର୍ଚ୍ଚ ଅଛି, ଫାଇନାନ୍ସିଆଲ ଷ୍ଟାବିଲିଟି ପାଇଁକି, ଫାଇନାନ୍ସିଆଲ କିଛି କାମ ଚେଞ୍ଜ କରିବା ପାଇଁକି ଆପଣ ଆଜି ଷ୍ଟେପ୍ ନେବେ। କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ ବି କରିପାରନ୍ତି। ତାଠାରୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ଆଜି ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ ସହିତ ଯଦି ଚଳିବାକୁ ଅଛି, ଆପଣ ଆଜି କେମିତି ଚଳିବାକୁ ଅଛି ଶିଖିବାକୁ ପଡ଼ିବ। ସେଥିପାଇଁକି ଆପଣ ଆଜି ନିଜ ଆତ୍ମବିଶ୍ୱାସକୁ ଦୃଢ଼ ରଖନ୍ତୁ। ରାସ୍ତାରେ ଯିବା ସମୟରେ, ଡ୍ରାଇଭିଂ କରିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଆପଣ ଆଜି ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, King of Cups, Queen of Cups। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ଇମୋସନର ମୂଲ୍ୟ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ମିଳିବ। କିଛି ଉପହାର ବି ପ୍ରାପ୍ତି ହେଇପାରେ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ, ସ୍ପେଶାଲି ଫୋନ୍ ଦ୍ୱାରା ହିଁ ବେଶୀ ହେବ। ଓଲ୍ଡ ଫ୍ରେଣ୍ଡ, ଭାଇ ଭଉଣୀ ଆପଣଙ୍କ ସହିତ, ଆପଣଙ୍କର ଓଲ୍ଡ ଫ୍ରେଣ୍ଡ, ଆପଣଙ୍କର ଭାଇ ଭଉଣୀ ଘରକୁ ଆସିପାରନ୍ତି। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ବହୁତ ଖୁସି ମିଳିବ। ଫାଇନାନ୍ସିଆଲ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କୌଣସି ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ବି ପାଇବେ। ପିତାଙ୍କୁ ନେଇକି କିଛି ଟେନସନ୍ ଥିଲେ, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, କୌଣସି କାରଣରୁ ତାଙ୍କୁ ନେଇକି ଆପଣ ଟେନସନ୍ ଥିଲେ, ଆଜି ଏ ଟେନସନ୍ ଓଭର ହେବ। ହାୟର ଅଥରିଟିଙ୍କ ସହିତ ଡିସ୍କସନ୍, ମିଟିଂ ଯଦି କରିବାର ଅଛି, ଏ କାମ କରିପାରିବେ। ଆପଣଙ୍କ ପାଇଁ ଆଜି ନୂଆ ଏନର୍ଜି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଫାଇନାନ୍ସିଆଲ ଦିଗ ବି ଷ୍ଟ୍ରଙ୍ଗ ରହିବ। ବ୍ୟାଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ।
ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରିୟର ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ନଚେତ୍ ଆପଣଙ୍କର କିଛି କେହି ବ୍ଲେମ୍ କରିପାରନ୍ତି, କୌଣସି ଜିନିଷ ହଜି ଯାଇପାରେ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କେଉଁଠି ଯାଇଛନ୍ତି ଗେଟ୍ ଟୁଗେଦର, ବିଭିନ୍ନ ଜାଗାରେ କିଛି କାମ ଅଛି କରିବା ପାଇଁକି, କିଛି ଛାଡ଼ିକି ଆସିପାରନ୍ତି, ପଇସା ବି ହଜି ଯାଇପାରେ, ପକେଟ୍ ମାର ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଆଜି କିଣାକିଣି ନିଶ୍ଚୟ ଆପଣ କରିବେ। ମହିଳାମାନେ ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ମଧ୍ୟ ଅଛି। ଖାଦ୍ୟକୁ ନେଇକି କଷ୍ଟ ପାଇବେ। ଆପଣଙ୍କର ଖାଦ୍ୟ ରୋଷେଇ କରିବା, ଖାଇବା, ଅନ୍ୟମାନଙ୍କ ପାଇଁ କିଛି କାମ କରିବା, ଏସବୁକୁ ନେଇକି ଆଜି ବହୁତ ବିରକ୍ତ ହେଇଯିବେ। ଏଥିପାଇଁକି ଯେତିକି ପାରିବେ ସେତିକି କାମରେ ଗୁରୁତ୍ୱ ଦିଅନ୍ତୁ। କୌଣସି ନୂଆ ଡିଲ୍ ନ କରିବା ବେଟର୍ ରହିବ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଇରିଟେଟ୍ କରୁଛନ୍ତି କିମ୍ବା ଆଜି କାହାକୁ ନେଇକି ଚିଡ଼ିଛନ୍ତି, ଇଏ ଅଧିକ ବଢ଼ିବ, ସମାଧାନ ହେବ ନାହିଁ। ସେଥିପାଇଁକି ଆପଣ ଆଜି ନିଜ ସହିତ ନିଜେ ରୁହନ୍ତୁ, ଏସବୁ ଜିନିଷରେ ପଶନ୍ତୁ ନାହିଁ, ତାହେଲେ କିଛି ବାଲାନ୍ସ କରିପାରିବେ। ଯେଉଁ ଜିନିଷର ପ୍ରତିକାର ନାହିଁ ତାକୁ ଆମେ ସହ୍ୟ କରିବା ବି ଉଚିତ, ତା ସହିତ ଆମେ କିଛି ସିଚୁଏସନକୁ ଇଗ୍ନୋର ବି କରିଦେବା ଉଚିତ, ନଚେତ୍ ବହୁତ କଷ୍ଟ ପାଇବେ। ଆଜି ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆପଣ ମାଇଣ୍ଡ ବହୁତ ପିସ୍ ରହିବ। କନ୍ୟା ରାଶି, Knight of Swords, the Strength card, Nine of Swords। A card indicate କରୁଛି ଆପଣ ଆଜି ଖୁସି ରହିବେ ଆଉ ଲଢ଼ିଲେ ଆପଣ ହିଁ ଜିତିବେ। ଆପଣ ଆଜି ବହୁତ ଖୁସି ରହିବେ, କୌଣସି ଲୋକଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ବିହେଭ୍, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର ପ୍ରେଜେଣ୍ଟେସନ୍, ଆପଣଙ୍କ ସ୍ମାଇଲ୍ ଆଜି ସମସ୍ତଙ୍କୁ ଇମ୍ପ୍ରେସ୍ କରିବ। ଏନର୍ଜେଟିକ୍ ରହିବେ, କିଛି କାମକୁ ନେଇକି ଆପଣଙ୍କୁ ପ୍ରଶଂସା ବି ମିଳିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣ ବାହାର ଲୋକଙ୍କ ସହିତ ଇଣ୍ଟରାକ୍ଟ କିମ୍ବା କିଛି କାମ ଯଦି କରିବାକୁ ଅଛି, ଇଏ ମଧ୍ୟ ଆଜି ଆପ୍ରିସିଏସନ୍ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁବ୍ ସୁନ୍ଦର ଦିନ ଅଛି। ଛୋଟ ଛୋଟ ପିଲାମାନେ ଆପଣଙ୍କୁ କିଛି ଉପହାର ବି ପ୍ରାପ୍ତି ହେବ। ଖାଦ୍ୟ ତ ପସନ୍ଦର ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗୋଲାପ ଜଳ, କ୍ଷୀର, ଅରୁଆ ଚାଉଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ, କିଛି ଖର୍ଚ୍ଚ ହେବ, ଲସ୍ ମଧ୍ୟ ହେଇପାରେ। କିଣାକିଣି କରିବେ, କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କିଛି ଡିଲ୍ କରନ୍ତୁ ନାହିଁ। ଯଦି ବି କାହାକୁ କିଛି ଅର୍ଥ ଦେଉଛନ୍ତି ବା କୌଣସି କାମ କରିବାକୁ ଅଛି, ଆପଣଙ୍କୁ ଠକି ଦେଇ ବି ପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ କିଛି ମିଟିଂ ଡିସ୍କସନ୍ ଅଛି ଯଦି, ଅନ୍ୟମାନଙ୍କ କଥା ଶୁଣିକି ତାପରେ ଆନ୍ସର୍ ଦିଅନ୍ତୁ। ଆପଣ ଖାଦ୍ୟ କଷ୍ଟ ପାଇବେ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥକୁ ନେଇକି କିମ୍ବା କିଛି କଥାକୁ ନେଇକି ଆଜି ବିରକ୍ତ ଭାବ ଆସିପାରେ, ସେଥିପାଇଁକି ଆପଣଙ୍କୁ କେହି ବ୍ଲେମ୍ ବି କରିବେ। ଆପଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁକି ଆପଣ ଯଦି ଭାବିଛନ୍ତି, ଇଏ ନେଗ୍ଲେକ୍ଟ ହେଇପାରେ, ବନ୍ଦ ହେଇପାରେ। ତେଣୁକରି ଯେଉଁଟା ଡ୍ୟୁଟି ସେଇ କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Empress, Knight of Swords, Queen of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାତ୍ରା କଲେ ଖୁସି ପାଇବେ, ସକ୍ସେସ୍ ହେବେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଉ କିଛି ଉପହାର ଦେଇପାରନ୍ତି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ଫୋନ୍ ଦ୍ୱାରା ଆଜି ଆପଣ ବହୁତ ସୁନ୍ଦର କିଛି ନ୍ୟୁଜ୍ ପାଇବେ କିମ୍ବା ଆପଣଙ୍କୁ ଆଜି ମେସେଜ୍ ମିଳିବ, ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଯଦି ଆପଣଙ୍କ ସହିତ କେହି କମିଟମେଣ୍ଟ କରିଥିଲେ, ଆଜି ଫୁଲଫିଲ୍ କରିବେ। ଉପହାର ତ ଆପଣଙ୍କୁ ଆଜି ମିଳିଯିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। କୌଣସି ଡିସ୍ପ୍ୟୁଟ୍ କିମ୍ବା କୌଣସି ପାଷ୍ଟ ମେମୋରିକୁ ନେଇକି କଷ୍ଟ ପାଉଥିଲେ, ଏଥିରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, King of Wands, Nine of Pentacles, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, ଆଉ କାମକୁ ସୁନ୍ଦର ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ବଡ଼ ଆକାରରେ କିଣାକିଣି, ଇନଭେଷ୍ଟମେଣ୍ଟ, ଗାଡ଼ି, ଘର ଏଇସବୁ କିଣିବା ପାଇଁକି ଆପଣଙ୍କୁ ଆଜି ମାଇଣ୍ଡକୁ ଆସିବ। କିନ୍ତୁ ଶନିବାର ଅଛି, ଆପଣ ଜାଣିଛନ୍ତି ଶନି ଆପଣଙ୍କର ଗୃହରେ ମଧ୍ୟ ଅଛନ୍ତି। ଯେତେବେଳେ ଶନି ଗ୍ରହ ଯେଉଁ ଗୃହରେ ରୁହନ୍ତି, ସେଇ ରାଶିର ସେଇ ଲଗ୍ନର ବ୍ୟକ୍ତି ପାଇଁକି ଲାଇଫ୍ର ଯେତେ ମିଷ୍ଟେକ୍, ଯେତେ ଯାହା କରିଥାନ୍ତି, ତାକୁ ରେକ୍ଟିଫାଏ କରିବା, ହାର୍ଡ଼ୱାର୍କ କରିବା, ଏସବୁ କଲେ ଆଉ ଶନି ଭଗବାନଙ୍କ କୃପା ପ୍ରାପ୍ତି ହୁଏ। ପୁଣି 29 ବର୍ଷ ପରେ ଏଇ ମୌକା ମିଳିବ। ତେଣୁ ଯେତେ ଦିନ ରହୁଛନ୍ତି 2.5 ବର୍ଷ, ଆପଣ ଏହି ସମୟରେ ବହୁତ ଷ୍ଟ୍ରଙ୍ଗ, ସଚୋଟ ରୁହନ୍ତୁ, ସଚୋଟ କାମ କରନ୍ତୁ, ବହୁତ ସକ୍ସେସ୍ ଆପଣଙ୍କୁ ମିଳିବ। ଆଜି ଆପଣ କ୍ୟାରିୟର ରିଲେଟେଡ଼୍ କିଛି ନୂଆ ଷ୍ଟେପ୍ ନିଅନ୍ତୁ, ଅନେଷ୍ଟି ରୁହନ୍ତୁ, ବହୁତ ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କୁ ଭଲ ରହିବ। ଏମିତି ବି ଆଜି ଆପଣ ଫୋକସ୍ ରହିବେ ନିଜ କାମକୁ ନେଇକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆପଣ ଶ୍ରଦ୍ଧାର ସହିତ ତାଙ୍କୁ ବସ୍ତ୍ର ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Seven of Cups, Two of Wands, the Temperance। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ମିଳିଯିବ, ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସରେ ଯଦି ଅଛି ଆପଣଙ୍କର କାମ, ହାୟର ଅଥରିଟି ଆପଣଙ୍କୁ ଆଜି ପ୍ରଶଂସା ବି କରିବେ। ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସାଥୀ ଦେବେ, ତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଦ୍ୟାର୍ଥୀମାନେ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଷ୍ଟାର୍ଟ କରନ୍ତୁ। ଆପଣଙ୍କୁ ଯଦି ବାହାରକୁ ଯିବା ପାଇଁକି ଅଛି, ଯେଉଁମାନଙ୍କୁ ଆବ୍ରୋଡ଼ ଯିବାକୁ ଅଛି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଆପଣ ଆଜି ତେଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ ଆସୁଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁ ଚାନ୍ସ ମିଳିଛି, ଯାହା ବି ମିଳୁଛି, ଆପଣ ସେଇଥିରେ ସନ୍ତୁଷ୍ଟ ରୁହନ୍ତୁ ଆଜି, ଆଉ ଆପଣ ତାକୁ ଠିକ୍ ୟୁଟିଲାଇଜ୍ କରନ୍ତୁ। କାମ କରିବେ, ବହୁତ ବ୍ୟସ୍ତ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ ଯାହା ବି ମିଳୁଛି ତାକୁ ଠିକ୍ ଭାବରେ ଅନେଷ୍ଟି ୱେରେ କରିବା ପାଇଁକି ଚେଷ୍ଟା କରନ୍ତୁ। ସର୍ଟକଟ୍ରେ ଯିବା ରାସ୍ତା ଠିକ୍ ନଥାଏ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବ୍ଲେମ୍ ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅର୍ଥ ଅଭାବ ଅନୁଭବ ଆଜି କରିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଜିନିଷ ଆପଣ ଆଜି ଛାଡ଼ି ଦେଇପାରନ୍ତି। ଏମିତି ବି ବେଳେବେଳେ ବହୁତ ଜିନିଷ ଆପଣ ଭୁଲି ଯାଇଥାନ୍ତି, ମନେ ବି ରହେନା। କୌଣସି ଜିନିଷ ଆଜି ଭୁଲିଯିବେ, ଯାହାଦ୍ୱାରା କି ପୁଣି ଏକ ବଡ଼ ଖର୍ଚ୍ଚ କି ଲସ୍ କିଛି ହେଇପାରେ। ଏଣୁ କେୟାରଫୁଲ୍ ରୁହନ୍ତୁ ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର। ଆପଣଙ୍କର ଆଜି କର୍ମଚାରୀର ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନେ କର୍ମଚାରୀକୁ ନେଇକି କାମ କରୁଛନ୍ତି, ଆପଣଙ୍କୁ ଆଜି କୋଅପରେସନ୍ ମିଳିବନି। ସେଥିପାଇଁକି ମାଇଣ୍ଡ ସେଟ୍ କରନ୍ତୁ, ତାପରେ କ'ଣ ଆପଣ କାମକୁ କିଭଳି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Swords, the Wheel of Fortune, the World card। ବହୁତ ବଢ଼ିଆ ଦିନ ଅଛି ଆଜି। ସପୋର୍ଟ ମିଳିଯିବ, ସହଯୋଗ ମିଳିବ, ସାହାଯ୍ୟ ମିଳିବ। ଆପଣଙ୍କର ଆଜି କିଛି ନୂଆ ଡିଲ୍ ବି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅନେକ ଦିନ ହେଲାଣି କୌଣସି ଡିସ୍ପ୍ୟୁଟ୍ରେ ଥିଲେ ବାହାରି ଆସିବେ। ନୂଆ ଖୁସି, ନୂଆ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ବିଶେଷ ଦିଗରେ ଲାଭ ପାଇବେ। ନୂଆ ବିଜନେସ୍ କରିବା କିମ୍ବା ଆପଣଙ୍କର କାହା ସହିତ କିଛି ଡିଲ୍ କରିବାକୁ ଅଛି, ମିଟିଂ ଅଛି, ପାର୍ଟନର ସହିତ ବି ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଏ ବିଷୟରେ ଆପଣ ଆଜି କଥାବାର୍ତ୍ତା କଲେ ନୂଆ ଏକ ଦିଗ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ମହିଳାମାନେ ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମନାନ୍ତର ମତାନ୍ତର ଆଜି ଓଭର ହେବ। କିଛି ନୂଆ କାମକୁ ନେଇକି ଆଜି ଖୁସି ରହିବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର, କଳା ରାଶି, ଗୋଲମରିଚ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।